ଓଡ଼ିଶାରୁ ଧରାପଡ଼ିଲା କାଶ୍ମୀର ଠକ। ଯାଜପୁର ନେଉଳପୁର ଗାଁରୁ ସୈୟଦ ଇଶାନ ବୁଖାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆତଙ୍କବାଦୀ ଲିଙ୍କ ସନ୍ଦେହ, ବହୁ ଜାଲ ଡକୁମେଣ୍ଟ ଜବତ। ଓଡ଼ିଶା ସମେତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କାଶ୍ମୀରରେ 7 ଜଣଙ୍କୁ କରିଛି ବିବାହ। ଭୁବନେଶ୍ୱର ଲୋକସଭା ଫାଇଟ୍ ଚର୍ଚ୍ଚାକୁ ବଳ ଦେଲା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇସାରା। ଜନସମ୍ପର୍କ ଯାତ୍ରା ବେଳେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କହି ଭୋଟ ଭିକ୍ଷା କଲେ ମନ୍ତ୍ରୀ। 4 ଦିନ ତଳେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ କର୍ମୀମାନେ କରିଥିଲେ ଜିନ୍ଦାବାଦ। ସେପଟେ ଅପରାଜିତାଙ୍କୁ ବିଜେପି ରିପିଟ୍ କରିବା ସମ୍ଭାବନା ଜୋର। ଓଡ଼ିଶାରୁ 350 କୋଟି ସିଜ୍ ଘଟଣାରେ ଛାନଭିନ୍ ଜାରି। ଜବତ ଟଙ୍କାର ହିସାବ ଦେବା ନେଇ ସାଂସଦ ଧୀରଜଙ୍କ ଦୃଢ଼ୋକ୍ତିକୁ କଷ୍ଟକର ବୋଲି କହିଲେ ଅର୍ଥନୀତି ବିଶାରଦ। କ୍ୟାସ୍ ବାଲାନ୍ସ ଦେଖାଇବା ନୁହେଁ ସହଜ। ଧର୍ମେନ୍ଦ୍ରଙ୍କ କଟାକ୍ଷ, ଧୀରଜ ଥିଲେ କଂଗ୍ରେସର ଏଟିଏମ୍। ପରିଚାଳନାଗତ ତ୍ରୁଟିର ଅଭାବନୀୟ ପରିଣତି। ଘଟଗାଁ ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି 14 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। ହୁଣ୍ଡିରୁ ସଂଗୃହୀତ ହେଉନଥିବା ଅଭିଯୋଗ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ, ଅନ୍ୟ ଲୋକ ଟେଣ୍ଡର ନେଇଥିବାରୁ କରାଯାଉଛି ଅପପ୍ରଚାର। ସହଜ ହେବ ଜଗା ଦର୍ଶନ। ଏସି ଟନେଲରେ ଯାଇ ଜଗାକୁ ଦେଖିବେ ଭକ୍ତ। ନିର୍ମାଣ ଚାଲିଛି ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। ଆନିମେସନ ଭିଡିଓ ଜାରି କଲେ ରାଜ୍ୟ ସରକାର। 25 ସୁଦ୍ଧା ଟନେଲ କାମ ସାରିବା ପାଇଁ ଲକ୍ଷ୍ୟ।